ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ସ୍ୱାମୀ ଏବଂ ସ୍ତ୍ରୀ ଏକାଠି ଭୋଜନ କରିବା ଶାସ୍ତ୍ର ଅନୁଯାୟୀ ଶୁଭ ନା ଅଶୁଭ। ଶାସ୍ତ୍ର ମତରେ ଗୃହସ୍ଥ ଜୀବନକୁ ଧର୍ମ, ସମ୍ମାନ, ପ୍ରେମ ଓ ସମନ୍ୱୟର ଆଧାର ଉପରେ ଗଢ଼ି ଉଠିବାକୁ କୁହାଯାଇଛି। ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ କେବଳ ଦାମ୍ପତ୍ୟ ନୁହେଁ, ବରଂ ଏକ ପବିତ୍ର ସହଯୋଗ ଓ ସାଥୀତ୍ୱର ସମ୍ବନ୍ଧ। ଏହି ପରିପ୍ରେକ୍ଷୀରେ ସ୍ୱାମୀ ସହିତ ସ୍ତ୍ରୀ ସାଙ୍ଗରେ ବସି ଭୋଜନ କରିବା ବିଷୟରେ ମଧ୍ୟ ଅନେକ ଆଲୋଚନା ହୋଇଛି। ପ୍ରଥମେ ଏହା ବୁଝିବା ଦରକାର ଯେ ଶାସ୍ତ୍ରର ମୂଳ ଉଦ୍ଦେଶ୍ୟ ହେଉଛି ଘରେ ଶୃଙ୍ଖଳା, ସମ୍ମାନ ଓ ସେବା ଭାବକୁ ରକ୍ଷା କରିବା। ପୁରାତନ କାଳରେ ଗୃହିଣୀଙ୍କୁ ଗୃହଲକ୍ଷ୍ମୀ ଭାବେ ଦେଖାଯାଉଥିଲା। ସେ ପ୍ରଥମେ ପରିବାରର ସମସ୍ତ ସଦସ୍ୟଙ୍କୁ ଭୋଜନ ପରିବେଷଣ କରିଥାନ୍ତି, ପରେ ନିଜେ ଭୋଜନ କରିଥାନ୍ତି। ଏହାକୁ ସେବା ଓ ନିଷ୍ଠାର ପ୍ରତୀକ ଭାବେ ଧରାଯାଉଥିଲା। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସ୍ତ୍ରୀ ସ୍ୱାମୀ ସହିତ ବସି ଖାଇବା ଅଶୁଭ ବା ନିଷିଦ୍ଧ। କେତେକ ଶାସ୍ତ୍ରୀୟ ମତରେ କୁହାଯାଇଛି ଯେ ଯଦି ସ୍ତ୍ରୀ ସ୍ୱାମୀଙ୍କୁ ପ୍ରଥମେ ଭୋଜନ ଦେଇ ତାଙ୍କ ସେବା କରି ପରେ ସାଙ୍ଗରେ ବସି ଖାଏ, ତେବେ ଏହା ଅଧିକ ଶୁଭ ମାନାଯାଏ। ଏହା ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ଓ ସମ୍ମାନକୁ ବଢ଼ାଇଥାଏ। ଶାସ୍ତ୍ର ମତରେ ସାଙ୍ଗେ ବସି ଭୋଜନ କରିବାର କିଛି ଲାଭ ମଧ୍ୟ ଉଲ୍ଲେଖ ଅଛି। ପ୍ରଥମତଃ, ଏହା ଦାମ୍ପତ୍ୟ ସମ୍ପର୍କକୁ ମଜବୁତ କରେ। ଯେତେବେଳେ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ବସି ଖାଆନ୍ତି, ସେମାନେ ଦିନସାରାର ଅନୁଭବ, ଚିନ୍ତା, ଖୁସିକୁ ଆଦାନ ପ୍ରଦାନ କରନ୍ତି। ଏହା ମନୋଭାବକୁ ନିକଟତର କରେ। ଦ୍ୱିତୀୟତଃ, ଏହା ଘରେ ସମାନତା ଓ ସମ୍ମାନର ଭାବନାକୁ ବଢ଼ାଏ। ଆଧୁନିକ ସମାଜରେ ସ୍ୱାମୀ ସ୍ତ୍ରୀଙ୍କୁ ସମାନ ସ୍ଥାନ ଦିଆଯାଉଛି, ତେଣୁ ସାଙ୍ଗ ହେଇ ଖାଇବା ଏହାର ଏକ ସୁନ୍ଦର ଉଦାହରଣ। ତୃତୀୟତଃ, ଏହା ପରିବାରର ଏକତାକୁ ବଢ଼ାଏ। ଯଦି ସମସ୍ତେ ଏକ ସମୟରେ ଭୋଜନ କରନ୍ତି, ତେବେ ଘରେ ଏକତା ଓ ଆନନ୍ଦ ବଢ଼ିଥାଏ। କିନ୍ତୁ କେତେକ ପୁରାତନ ଧାରଣାରେ କୁହାଯାଇଛି ଯେ ଗୃହିଣୀ ପ୍ରଥମେ ସମସ୍ତଙ୍କୁ ଖାଇବାକୁ ଦେଇ ପରେ ନିଜେ ଖାଇବା ଉଚିତ। ଏହା ସମୟର ପରିସ୍ଥିତି ଓ ସମାଜ ଗଠନ ଅନୁଯାୟୀ ଥିଲା, ଯେଉଁଠି ଗୃହିଣୀଙ୍କ ମୁଖ୍ୟ ଭୂମିକା ସେବା ଓ ପରିଚାଳନା ଥିଲା। କିନ୍ତୁ ଆଜିର ଯୁଗରେ ଏହି ଧାରଣାକୁ ଅନେକ ଲୋକ ପୁନର୍ବିଚାର କରୁଛନ୍ତି। ବର୍ତ୍ତମାନ ସମୟରେ ସ୍ୱାମୀ ଓ ସ୍ତ୍ରୀ ଉଭୟେ କାମ କରନ୍ତି, ତେଣୁ ସାଙ୍ଗରେ ବସି ଭୋଜନ କରିବାକୁ ଅଧିକ ପ୍ରାକୃତିକ ଓ ଉଚିତ ମନାଯାଏ। ଆଗରୁ ସ୍ୱାମୀ ସ୍ତ୍ରୀ ଏକାଠି ବସି ଭୋଜନ କରୁନଥିଲେ, କିନ୍ତୁ ବର୍ତ୍ତମାନ ସମୟ ସହିତ ଏହା ବଦଳି ସାରିଛି। ସ୍ୱାମୀ ସ୍ତ୍ରୀ ଏକାଠି ବସି ଭୋଜନ ମଧ୍ୟ କରୁଛନ୍ତି। ଆଧ୍ୟାତ୍ମିକ ଦୃଷ୍ଟିରୁ ମଧ୍ୟ ଯଦି ସ୍ୱାମୀ ସ୍ତ୍ରୀ ଏକାଠି ଭୋଜନ ପୂର୍ବରୁ ଭଗବାନଙ୍କୁ ସ୍ମରଣ କରନ୍ତି, ତେବେ ଏହା ଅଧିକ ପବିତ୍ର ହୁଏ। ଭୋଜନକୁ ପ୍ରସାଦ ଭାବେ ଗ୍ରହଣ କଲେ ଘରେ ଶାନ୍ତି ଓ ସୁଖ ବଢ଼େ। ଏହା ସହିତ ସାଙ୍ଗରେ ବସି ଭୋଜନ କରିବା ଶାରୀରିକ ଓ ମନୋବୃତ୍ତିଗତ ଭାବେ ମଧ୍ୟ ଉପକାରୀ। ଏହା ଖାଦ୍ୟର ପଚନକୁ ସୁଧାରେ ଓ ମନକୁ ଖୁସି ରଖେ। କିଛି ଲୋକ ଏହାକୁ ନେଇ ଭ୍ରମରେ ରହନ୍ତି ଯେ ସାଙ୍ଗରେ ଖାଇଲେ କୌଣସି ଅଶୁଭ ଘଟଣା ଘଟେ, କିନ୍ତୁ ଏହାର କୌଣସି ସ୍ପଷ୍ଟ ଶାସ୍ତ୍ରୀୟ ପ୍ରମାଣ ନାହିଁ। ଏହା ଅଧିକାଂଶ ସମୟରେ ଲୋକ ପରମ୍ପରା ଓ ଭୁଲ ଧାରଣା ଉପରେ ଆଧାରିତ। ସେହିପରି ଶାସ୍ତ୍ରର ମୂଳ ଶିକ୍ଷା ହେଉଛି ସମ୍ମାନ, ପ୍ରେମ ଓ ସେବା ଭାବ। ଯଦି ସ୍ୱାମୀ ସ୍ତ୍ରୀ ଏହି ମୂଲ୍ୟବୋଧକୁ ଅନୁସରଣ କରନ୍ତି, ତେବେ ସେମାନେ ସାଙ୍ଗରେ ଖାଇବା କିମ୍ବା ଅଲଗା ଖାଇବା ଏହା ମୁଖ୍ୟ ନୁହେଁ। ଉପସଂହାରରେ ବା ଶେଷରେ ଏତିକି କୁହାଯାଇପାରିବ ଯେ ଶାସ୍ତ୍ର ମତରେ ସ୍ୱାମୀ ସହିତ ସ୍ତ୍ରୀ ସାଙ୍ଗରେ ବସି ଭୋଜନ କରିବାରେ କୌଣସି ଅଶୁଭତ୍ୱ ବା ଅପଶକୁନ ନାହିଁ, ବରଂ ଏହା ପ୍ରେମ, ଏକତା ଓ ସମ୍ମାନକୁ ବଢ଼ାଏ, ଯଦି ଏହା ସଠିକ୍ ଭାବନା ଓ ଶ୍ରଦ୍ଧା ସହ କରାଯାଏ। ଶାସ୍ତ୍ରର ମୂଳତତ୍ତ୍ୱ ହେଉଛି ସମ୍ବନ୍ଧକୁ ମଜବୁତ କରିବା, ନୁହେଁ ଯେ କୌଣସି ଭୟ ସୃଷ୍ଟି କରିବା। ତେଣୁ ଆଜିର ସମୟରେ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ବସି ଖାଇଲେ ଏହା ଏକ ସୁନ୍ଦର ଓ ସ୍ୱାସ୍ଥ୍ୟକର ପ୍ରଥା ଭାବେ ଗ୍ରହଣ କରାଯାଇପାରେ, ଯାହା ଘରେ ସୁଖ ଓ ଶାନ୍ତି ଆଣେ। ତେଣୁକରି ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇ ବସିକି ଖାଇବା ଶାସ୍ତ୍ର ମତରେ ମଧ୍ୟ ମାନ୍ୟ ଅଟେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ନିଜର ସାଥୀ ସମ୍ବନ୍ଧୀଙ୍କ ସହିତ ସେୟାର କରନ୍ତୁ। ଜୟ ମା ଲକ୍ଷ୍ମୀ।